ନମସ୍କାର, ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳୁ ନିତ୍ୟକର୍ମ ଆମର ସରିସୁରା ଗଲାଣି। ନାନୀ ଖାଲି ପାଣି ପୁରଉଛନ୍ତି, ପଳେଇବେ। କାମ ଦାମ ଉପର ତଳ ସବୁ କାମ ସରିଗଲାଣି। ମୁଁ ଟିକେ କେଟେଲରେ ପାଣି ବସେଇଛି, ଟିକେ ଗରମ ହେଇଗଲେ ଗାଧେଇବି। ଦେହଟା ଟିକେ ମୋର ଭଲ ନାହିଁ। ଭଲ ନାହିଁ ମାନେ କାଲି ରାତି 10ଟା, 10ଟା 5 କି 10ଟା ପାଖାପାଖି ହେବ, ବାଥରୁମ୍ ଯାଇଥିଲି। ମୁଁ ଭାବିଲି ଆଉ କିଏ ଲାଇଟ୍ ଦେଉଛି, ଖାଲି ଟିକେ ଯିବି, ଏକ କରିବି, ପଳେଇ ଆସିବି। ଏକ କ'ଣ କରିବି, ମୁଁ ତ ଭିତରକୁ ଏମିତି ବୋଧେ ସାବୁନ କେସ୍ଟା ଖସି ପଡ଼ିଛି, ସାବୁନଟା ବି ପଡ଼ିଛି। ଗୋଡ଼ଟା ଦଉ ଦଉ ଗୋଡ଼ଟା ଖସିଗଲା। ଓହ, କାହିଁ କହୁଛନ୍ତି, ମୋ ଏ ବାମ ପଟ ଅଣ୍ଟାଟା ଆଉ ହାତର ଏଇ କହୁଣୀଟା, ଓହ, କହୁଣୀଟା ଏତେ ଜୋର ଦେଖୁଛ ନା, ପୁରା ଫୁଲିଛି। ଦେଖନ୍ତୁ ଏଇ ଜାଗାଟା ଏତେ ଜୋର ମାଡ଼ ହେଇଗଲା। ଯାହା କଷ୍ଟ ପାଇଲି ମୁଁ, ଯାହା କଷ୍ଟ ପାଇଲି, ଯାହା କାନ୍ଦିଲି, ବସିଲି, ରାତିରେ ବି ଖିଆ ହେଇନି। ଆଉ ଖାଇବି, ମୁଁ ତ ବସି ପାରୁନି। କାଲି ଅଧଘଣ୍ଟା ଖଣ୍ଡେ ପରେ ଗଲି ହସ୍ପିଟାଲ, ଇଞ୍ଜେକ୍ସନ୍ 2ଟା ନେଲି। ଇଞ୍ଜେକ୍ସନ୍ ନେଇକି ଔଷଧ ଆସିନି, ଔଷଧ ବି ଆସିନି। ଆଜି ଭାବୁଛି ଟିକେ ଯିବି, ଅଲଗା କାମ ବି ଅଛି, ଟିକେ ମାର୍କେଟ ଯିବି, ବାଲେଶ୍ୱର ଯିବି ଆଜି, ଆଉ ଔଷଧ ନେଇକି ଆଇବି ଭାବୁଛି। ତାପରେ ଯାଇକି ଆଜି ଏଇପଟ ସାଇଡ଼୍ ଟିକେ ବସି ପାରୁଛି। ବସି ପାରୁଛି ମାନେ ବେଶୀ ସମୟ ବସିଲା ଧକ୍ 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 ଏମିତି ହେଉଛି। ଠିଆ ହେଲାକୁ ବି ଧକ୍ ଧକ୍ ହେଉଛି, ବସିବାକୁ ବି ଧକ୍ ଧକ୍ ହେଉଛି। ଯାହା ରାତି ସାରା କଷ୍ଟ ମୁଁ ପାଇଛି, ଆଖି କେମିତି କଳା ପଡ଼ିଛି। ମୋତେ ତ ମାନେ ଏପଟୁ କଡ଼େଇକି ଟିକେ ଏପଟୁ କଢ଼ିଲାକୁ ମାଲୋ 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 ଏମିତି। କାହିଁ କହୁଛ, ମୋର ଯଦି ଲାଇଟ୍ଟା ଦେଇ ଦେଇକି ବାଥରୁମ୍କୁ ଯାଇଥାନ୍ତି, ଭାବୁଥିଲି ମୁଁ କବାଟଟା ଖୋଲା କରିଦେଇକି ମୁଁ ଚାଲିଯିବି। କାହିଁ କହୁଛନ୍ତି ଏମିତି କଥା। ନାନୀ ତାର ପରିବା ପତ୍ର ସବୁ କାଟାକୁଟି କରିଦେଲେ। ମୋ ଅବସ୍ଥା ଦେଖିକି କହିଲେ, ଦିଦି ମୋତେ ଦିଅ, ମୁଁ ସବୁ କାଟାକୁଟି କରିଦେବି। କାଟାକୁଟି କରିଦେଇ ସାରିଲାଣି, ମୁଁ ଖାଲି ଗାଧେଇବି, ଗାଧେଇକି ଟିକେ ରୋଷେଇବାସ କରିବି। କାଲିଠୁ ଆଜି 50-60% ଭଲ। ଇଞ୍ଜେକ୍ସନଟା ସାଙ୍ଗେ ସାଙ୍ଗେ ନେଇନେଲି ନା, ତ ଭଲ। ହେଲେ ବି ମାନେ ଭଲ ଜାଗା ଖରାପ ଜାଗାରେ ତଫାତ୍ ନାହିଁ। କ'ଣ କରିବା କୁହନ୍ତୁ? କାହାକୁ କହିବି ମୋ ଦୁଃଖ? ଜାଣିଶୁଣି ଭୁଲ କରିଛି ମୁଁ, ଆଉ କହିବି କାହାକୁ? ଯିଏ ସିନା ପଡ଼ିଗଲା ଆହା କହିତେ କେହି ନାହିଁ। ଯିଏ ସିନା ପଡ଼ିଗଲା କି ଘର ଲୋକ ହେଲେ ତୁ ଆହା ବୋଲି କହିବୁ, କିନ୍ତୁ ତୋତେ ଆହା କହିବା ଭଳିଆ କେହି ନାହାନ୍ତି। ସବୁ ଜିନିଷ ମୋର ଭୁଲ, ସମସ୍ତେ ମୋରି ଭୁଲ ହିଁ କାଢ଼ୁଛନ୍ତି। ତୋ ଆଖିକି ଦେଖାଯାଉନଥିଲା, କେମିତି ଯାଇଥିଲୁ? ହଁ।
ଲେଖିଦେଲେ ମୋ ଯାଇତେ ପଡ଼ିବନି, ମୁଁ ହ୍ୱାଟ୍ସଆପରେ ପଠେଇଦେମି।
ହଁ, ହଉ। ଆଉ ତୋ ଆଖିରେ କ'ଣ ଇଏ ହେଇଥିଲା, ତୋ ଆଖିକି ଦେଖାଯାଉନଥିଲା, ଲାଇଟ୍ ଦେଇଗଲୁନୁ, ଏଟା କଲୁନୁ, କିଏ ହୋ ପଡ଼ିଗଲା ଆହା ପଦେ କହିଦେବା। ମୁଁ ଭାବେ ବେଳେବେଳେ, ମୁଁ ତ ସମସ୍ତଙ୍କୁ ଆହା ବୋଲି କୁହେ। ଜଣେ ପଡ଼ିଗଲେ କଷ୍ଟ ମୋତେ ଲାଗେ, କ'ଣ ହେଲା ଲୋ, ଜଣକୁ କଷ୍ଟ, ମୁଁ ମୋ ଛାତିକି ଯେମିତି ବାଧେ, କିନ୍ତୁ ମୋ କଷ୍ଟ କାହାକୁ ବାଧେନି କେମିତି କେଜାଣି? ସେମିତି ଭଗବାନ ବୋଧେ ଗଢ଼ିଛନ୍ତି ମୋତେ। ହଉ, ଆଉ କ'ଣ ଆପଣମାନଙ୍କୁ ଯାହା ମୋ ଦୁଃଖଟା ଆପଣମାନଙ୍କୁ କହିକି ମୁଁ ଟିକେ ଲାଘବ ହେଇଗଲା ମୋ ଦୁଃଖ। କ'ଣ ଦରକାର କହିବା? ଯିଏ ଦୁଃଖ ନ ନେବ, ମୁଁ କାହାରି ନାଁ ପଏଣ୍ଟ କରୁନି, ମୁଁ ଏମିତି କହିଲି, ଯିଏ ଦୁଃଖ ନ ନେବ ତାକୁ କହିକି କ'ଣ ଲାଭ? ପାଣିଟା ମୋର ହେଇଗଲାଣି ଗରମ, ସାଉଣ୍ଡ ଆସିଲାଣି। ଗାଧେଇ ପାଧେଇକି ଆପଣମାନଙ୍କ ସହିତ ଦେଖା କରୁଛି। ଗରମ ପାଣି ମୋର ରେଡ଼ି। ପରିବା ବି ନାନୀ କାଟି ଦେଇଛନ୍ତି। ଶାଗ ଆଜି ମିଲ୍ ମେକର୍ ତରକାରୀ ହେବ, ଝୋଳ ଆଉ ଘାଣ୍ଟ। ଘାଣ୍ଟ କରିବି ବୋଇତାଳୁ, ଖୁମ୍ବ ଆଳୁ, ବାଇଗଣ ଆଉ କନ୍ଦମୂଳ, ଆଳୁ, ମୂଳା ଏମିତି ପକେଇକି ଟିକେ କରିଦେବା। ଧନିଆ ପତ୍ର ତ ପଡ଼ିବ। ବାସ୍, ଆଜିର ଆଇଟମ୍ ହେଉଛି ଏତିକି ତିନିଟା। ଆଜି କିଛି ଖାଇବାକୁ ମୋତେ ଇଚ୍ଛା ବି ନାହିଁ। ଦେହଟା ସିନା ଭଲ ଲାଗିଲେ ଯାହା କରିବି। ବିସ୍କୁଟ ଦୁଇଟା ଖାଇଦେବା ବାସ୍। ମୁଁ ତ ଏମିତି ବି ବିସ୍କୁଟ ଆଉ ଚିନି ଟିକେ ଗୋଳେଇକି ଖାଏ। ଯେଉଁମାନେ ମୋର ପୂର୍ବ ବ୍ଲଗ୍ ସବୁ ଦେଖୁଥିବେ, ସେମାନେ ଜାଣିଥିବେ। ଭୋକ ଲାଗୁଛି ମୋତେ, ପୁରା ନିଶ୍ୱାସ ଟାଣି ନେଉଛି, କଥା ହେଉନି। କାଲି ରାତିରେ ବି ଖିଆ ହେଇନି। ଯାହା କେତେବେଳେ ଖାଇଥିଲି, ଚାହା ଖାଇଥିଲି ଦ୍ୱିପହରେ। ଦ୍ୱିପହରେ ମାନେ 1ଟା 1:30 ଖଣ୍ଡେ ବେଳେ। ହେଲେ ବି ମୋତେ ଭଲ ଲାଗୁନି, ହେଲେ ବି ମୋତେ ଭଲ ଲାଗୁନି, ଖାଇବାକୁ ଇଚ୍ଛା ହେଉନି। ଟିକେ ପାଣି ପକେଇକି ବିସ୍କୁଟ ଦଳେଇ ଦଳେଇ ଖାଇଦେଇକି ରୋଷେଇବାସ ଲାଗିଯିବି। ବାଲେଶ୍ୱର ଯିବାର ଅଛି ପୁରା, ସେଇଥିପାଇଁ। ତା ବାପା କହୁଥିଲେ ଚୁଲିକି ଯା। ମୁଁ କହିଲି, ମୁଁ ମାନେ ଏମିତି ବି ପାହାଚ ଚାଲିବାକୁ ମୋତେ କାଟୁଛି, ମୁଁ ଚୁଲିକି କରେଇ ବୋହି ବୋହିକି ନେଇକି ଯିବି, ବୋହି ବୋହିକି ନେଇକି ଆଇବି, ପନିପରିବା ନେ, ମସଲାଟା, ମୁଁ ଆଜି ପାରିବିନି। ମେଡ଼ିସିନ ଟିକେ ଆଣି ଖାଇଦେଲେ ଯାଇକି ଭଲ ଲାଗିବ ଭାବୁଛି। ଭଲ ଲାଗୁଛି ଯେ, କିନ୍ତୁ ଧଇଁ ପଡ଼ିଲା ଭଳିଆ ଲାଗୁଛି ମୋତେ। ଏମିତି ଖାଇନି ବୋଲି ସେମିତି ଲାଗୁଛି କି କେମିତି କି ମୋତେ ଭଲ ଲାଗୁନି। ତାପରେ ବି ତ ରୋଷେଇ କରିବାକୁ ହବ, କିଏ କରିବ ଲୋ? ବିସ୍କୁଟଟା ଜୀବନ ମୋର। ଆଜି ଇଚ୍ଛା ହେଲାନି, ବିସ୍କୁଟ ଦୁଇଟା ଖାଇଦେଲି। ମୁଁ କ'ଣ ଏବେ କ'ଣ କରୁଛି, ଚିନିଟାକୁ ଟିକେ ଆଭଏଡ଼ କରୁଛି ବୋଲି ବିସ୍କୁଟଟାକୁ ଦୁଇଟାକୁ ନେଇକି ପାଣିରେ ବୁଡ଼େଇ ଦେଇ ଖାଇଦେଉଛି।
ଏବେ ଟିକେ ଲୁଣ ଦେଇଦେଇଛି। ପ୍ରଥମରୁ ଯଦି ଲୁଣ ଦେବେ ନା, ଲାଗିଯିବ। ବହୁତ ଜଣ କୁହନ୍ତି ମୋତେ ମିଲ୍ ମେକର୍ ଲାଗିଯାଏ। ଦେଖନ୍ତୁ, ମୋ କଡ଼େଇରେ କେଠି ଲାଗିଛି ଦେଖନ୍ତୁ। ଯେତେବେଳେ ତେଲ ଉପରେ ମିଲ୍ ମେକର୍ ଦେବେ, ଚୁପୁଡ଼ିକି ଦେବେ, କିନ୍ତୁ ତେଲଟା ପୁରା ଗରମ ହେବା ଦରକାର, ପୁରା ଗରମ, ଧୂଆଁ ବାହାରୁଥିବ, ବାସ୍ ସେଇ ସମୟରେ ଦେଇଦେବେ। ଦେଖନ୍ତୁ ଟିକିଏ, ଦେଖନ୍ତୁ ଆମର ଟିକେ ଟିକେ ଲାଗିଛି, ଟିକେ ବି ଲାଗିବନି, ପୁରା ମସ୍ତ ଭଜା ହେବ। ଆଉ ଲୁଣଟା ବି ସାଙ୍ଗେ ସାଙ୍ଗେ ଦେବେନି, ଏମିତି ଯେତେବେଳେ ପାଣି ମରିଯିବ ସେତେବେଳେ ଲୁଣ ଦେବେ। ଦେଇଛି ଏଥିରେ ବିଲାତି ଲଙ୍କା ଗୁଣ୍ଡ ଟିକେ, ଆଉ ପ୍ଲେନ୍ ଲଙ୍କା ଗୁଣ୍ଡ ଟିକେ, ଆଉ କଲର୍ ପାଇଁ ଟିକେ ଲୁଣ, ହଳଦୀ। ବାସ୍, ମସଲା ଟିକେ ହେଇଗଲେ। ଆଳୁ ଆଜି ସିଝେଇନି, କଞ୍ଚା ଆଳୁ ଦେବି। ଆଜ୍ଞା। ଆଳୁ ବି ଦେଇଦେଇଛି। ମସଲା ହେଲା ବେଳକୁ ଆଳୁ ବି ହେଇଯିବ। କଷା ହେଇଗଲା, ଏବେ ଦେଇଦେବା ଆକୁ। ଗ୍ୟାସଟା ମୁଁ ବନ୍ଦ କରିଦେଇଛି, କାହିଁକିନା ଧୂଆଁ ଉଠୁଛି ନା। ବାସ୍, ଏବେ ଆଉ 2-3 ମିନିଟ୍ ଟିକେ କଷି କୁଷା ଦେଇକି ଏଥିରେ ପାଣି ଦେ ମା, ଗରମ ପାଣି ଦେ। ହେଇନି, ଏଥିରେ ପାଣି ଆଣ, ଗ୍ଲାସ୍ ଆଣ। ଏଇଟା ବସେଇଛି, ଟିକେ ଗରମ ପାଣି କରିଦେଇକି ଏଥିରେ ଦେଇଦେବି। ଚିକେନ୍ ହଉ ବା ଏମିତି ମସଲା ଦିଆ ଅଦା ରସୁଣ ପିଆଜ ବଟା ତରକାରୀରେ ଗରମ ପାଣି ଲାଷ୍ଟକୁ ଦେଇଦେଲେ ନା, ଓ ସତରେ ତା ଟେଷ୍ଟ ବଢ଼ିଯାଏ। କେତେ ସୁନ୍ଦର ଦେଖାଯାଉଛି। ମୋତେ ଏମିତି କଷା ଖାଇବାକୁ ହିଁ ଭଲ ଲାଗେ। ଆଉ ମିଲ୍ ମେକର୍ ତ ଯେତେ ପାଣି ନା କମ୍ ଦେଲେ ବି ନା, ଆଉ ଟିକେ ଦେ, ଆଳୁଟା ସିଝିବ।
ମୁଁ କଷା ଟିକେ ଖାଇବି।
ଖା, ଏଇଟା ହେଇଯାଏ। କଷା ପାଇଁ ଭଲ, ଯେତେ ଜୁକଜୁକିଆ କରିବ ଭଲ ଲାଗିବ। ପାଣି ଦେଲେ ମାନେ ପାଣିଆ ପାଣିଆ ଲାଗିବ। ଏଥିରେ ପାଣି ଗରମ କଲି, ଏଥିରେ ଦେଲି, ଫୁଟି ଆସିଲାଣି। ଧନିଆ ପତ୍ର ବି ଆମର କଟା ହେଇକି ରହିଗଲା, ପୁରା ହେଇଗଲା ପରେ ଦେବି। ଏଠି ଘାଣ୍ଟ ବସେଇ ଦେଇଛି, ଦେଇଦେଇଛି ଲୁଣ, ହଳଦୀ ଆଉ ଚିନି। ମୁଁ ସବୁ ଘାଣ୍ଟରେ ଚିନି ମଷ୍ଟ ଦେବି। ଆଉ କନ୍ଦମୂଳ କିଏ ଘାଣ୍ଟରେ କେତେବେଳେ ପକାଏ ମୋତେ କହିବେ ତ? କନ୍ଦମୂଳ ପକେଇକି, ଯଦି ଘର କନ୍ଦମୂଳ ଅଛି, ରହିଯାଇଛି, ପିଲାମାନେ ଖାଉନାହାନ୍ତି, କନ୍ଦମୂଳ ପକେଇ ଘାଣ୍ଟ କରିବେ, ଦେଖିବେ ଏତେ ସୁନ୍ଦର ଲାଗେ। ଏଇଟା ମୋ ବୋଉ ମୋତେ ଶିଖେଇଛି, ବଢ଼ିଆ ଲାଗେ, ମସ୍ତ। ଖାଲି ଇଏ ସିଝିବ, ଇଏ ଫୁଟିବ, ବାସ୍, ତାପରେ ଖାଲି ଶାଗ, ଶାଗ ଉପରେ କାମ ଖତମ। ଭାତ ବି ହେଇଗଲାଣି, ତରକାରୀ ବସେଇ ଦେଇ ଆସିଛି, ସିଝା ତାର ସିଝୁ, ଝୋଳ ଭିତରେ ଆଳୁ ସିଝୁ। ମୋର ଏଇ ଖାତା କାମ ଅଛି, ପାଖି ତା ବାପା ଦେଇଛନ୍ତି, ବସିକି ଲେଖିବି ଟିକେ, ଗାର ମାର ଟାଣା ହେବ, ଟିକେ ଲେଖିବି। ତାରି ଭିତରେ ମାଲୋ, ତାରି ଭିତରେ ଯାଇକି ଦେଖିବି ତରକାରୀ ହେଲା କି ନାହିଁ। ଏ ମା, ଏମିତି କଥା, ଆଉ କ'ଣ କରିବା କୁହନ୍ତୁ? ସବୁ କାମ ତ ହେବ, ତା ଭିତରେ ଆଉ କ'ଣ ବସିଗଲେ ହେବ କି? ହେବନି ନା। ଗାର ଟାଣିବି ଏମିତି, ଏମିତି କରିବାର ଅଛି ମୋତେ। ହେଇଯିବ, ଖାଲି ଗାରଟା ଟିକେ ଲେଟ୍ ହେବ, ବାସ୍। ଟାଣା ଟୁଣି ଲେଖିଦେ କେତେ ସମୟ କୁହନ୍ତୁ ମୋତେ। ଟିକେ ରୋଷେଇ କରୁଛୁ, ଟିକେ ବସୁଛୁ, ଟିକେ ରୋଷେଇ କରୁଛୁ, ଟିକେ ବସୁଛୁ। ଜିରୋଟା ରେସିପି ଦୁଇଟା ନେଇ ଆସି ଖାଇଦେଲେ ଓହ ଖତମ ହେଇଯିବ। ବଥାଟା ଚାଲିଗଲେ ଗଲା, ଆଉ କ'ଣ କରିବି? ତଥାପି 2-3 ଦିନ ବଥା ରହିବ ଲୋ, କ'ଣ କରିବା? ଘାଣ୍ଟ ଆମର ସିଝିଗଲା, ପିଆଜ ବି କଟା ହେଇଗଲା, ଖାଲି ଟିକେ ବଘାରି ଦେବା। ଘାଣ୍ଟରେ ଆମର ଟିକେ ଲଙ୍କା ଅଧିକା ପଡ଼େ। ଓହୋ ହୋ, ସିମ୍ପଲ୍ ଘାଣ୍ଟ, ନୋ ମସଲା, ଓନ୍ଲି ଫୁଟୁଣ ପିଆଜ। ବହୁତ ଆଳୁ ଆଗ ଦେଇଦେଲି ତ ପୁରା ଘାଣ୍ଟିଗଲା ବହୁତ। ଭଲ, ଆମ ମା ବି ଖାଇପାରିବେନି ନା, ତ ସିଝିଯିବା ଦରକାର। ଆକୁ ଟିକେ ଏ ପାଖିକି କୁହ ନା ଧଣିଆ ପତ୍ର ଆଣିବଲ। ଆଁ ଯଦି ରହିଲେ ଆମର ଗାଡ଼ି ଖାଲି ଗାଡ଼ି ଖାଲି ଗାଡ଼ି। ସକାଳୁ ବାଡ଼ିକି ଯାଇଥିଲା, ଆସିକି ଗାଡ଼ି ଗାଡ଼ି। ଧଣିଆ ପତ୍ର ଟିକେ ପାଖି କହିବା ତ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଗୁଛି ଘାଣ୍ଟ। ଏବେ ଖାଲି ଶାଗଟା ବାକି ରହିଲା। ଫାଇନାଲି ରୋଷେଇ ଖତମ। ଇଏ ହେଇଗଲା ଆମର ଝୋଳ, ଇଏ ହେଇଗଲା ଘାଣ୍ଟ। ମୁଁ ଆଉ ଟିକେ ଧଣିଆ ପତ୍ର ଯାଇକି ଆଣିଲି, ଏଥିରେ ପକେଇଲି, ଏଥିରେ ଟିକେ ପକେଇଲି, ଆଉ ଆମର ଶାଗ ବି କମ୍ପ୍ଲିଟ୍। ରୋଷେଇ ସରିଗଲା ମାନେ ଶାନ୍ତି ଶାନ୍ତି। ଏଥର ଯିଏ ଭାତ ତ ହେଇଯାଇଥିଲା, ଏଥର ଗାଧାଅ, ଯିଏ ଖାଉଛ ଖାଅ। ମୋ କାମ ସରିଗଲା, ଯାଉଛି ଟିକେ ରେଷ୍ଟ ନେବି। ଖାଇଲା ବେଳେ ଉଠିକି ଆଇବି, କ'ଣ କରିବା? ସକାଳିଆ ନା ସ୍କୁଲ ଥିଲେ କଷ୍ଟ ସିନା ହୁଏ ସକାଳେ ସକାଳେ, କିନ୍ତୁ ରିଲାକ୍ସ ଲାଗେ ଯେ 10ଟା ପରେ ପୁରା ଫାଙ୍କା ମୁଁ। କିନ୍ତୁ ଯେ ସ୍କୁଲ ଛୁଟି ପଡ଼ିଗଲା, ସକାଳୁ ବି ରାନ୍ଧାବାଢ଼ା କର, ଖାଇବେ ସବୁ, ଇଏ ଉପମା ଖାଇବ, ସିଏ କ'ଣ ଖାଇବ, ସିଏ କ'ଣ ଖାଇବ, ପୁଣି ଦ୍ୱିପହରେ ଖିଆ। ମୋତେ ସକାଳିଆ ରାନ୍ଧା ମୋର ଅଭ୍ୟାସ ନା, ମୋତେ ବିରକ୍ତ ଲାଗେ। କ'ଣ କରିବା? ପାଖି ପାଖି ତାପରେ ସଫାସୁତୁରା କରୁଛନ୍ତି ତଳେ, ମୋର ଟିକେ ରେଷ୍ଟ ନିଏ। ଓ ମା, ଖାତା କାମ ଅଧା କରିକି ଯାଇଛି, ଖାଲି ଗାର ପକେଇକି ଯାଇଛି। ଏବେ ଲେଖିଦେବି। ସରିଗଲା ରୋଷେଇ, ଲେଖି ଲେଖା ଦେଇକି ସମସ୍ତଙ୍କୁ ଖାଇବାକୁ ଦେବି, ମୁଁ ଦୁଇଟା ଖାଇବି।
ଖାଇ ଖୁଆ ଦେଇକି ଯିବା ବାଲେଶ୍ୱର। ଖାଇବା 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 କାମ କରୁ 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 ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା, 1:29। ରାଗ ଯେ ଲାଗିଲାଣି। ଦୁଇଟା ଖାଇଥିନି ବିସ୍କୁଟ, ଭୋକ ମାନେ ଭୋକ ମାନେ ମୋ ଅଣନିଶ୍ୱାସ ଭଳିଆ ଲାଗିଲାଣି। ଘାଣ୍ଟଟା ଖାଉନା, କେମିତି ଲାଗୁଛି? କେମିତି ଖାଅ, କେମିତି ଲାଗୁଛି? ଖାଇଛ ନା? ଖାଲି ଟିକେ ବଡ଼ି ଅଭାବ ହେଇଗଲା। ବଡ଼ି ବିରି ଆଣିଥିଲ କି?
ସେ ବଡ଼ି ସରିଯାଇଛି।
ଆଉ ସରିଯାଇନି ନା? ବିଡ଼ି ଗୁଡ଼ା କରିନା, ବିଡ଼ି ଗୁଡ଼ା ବଡ଼ି ଗୁଡ଼ା କରିଥିଲି, ଭାରି ବଢ଼ିଆ ହେଇଥିଲା। ଆଉ ବିରି ତ ସରିଯାଇଛି, ଆଉ କ'ଣ କରିବା? ବିରି ଆଣିଲେ ଯାଇକି କରିବା। ସେଟା ଖାଇଦେବା, ଖାଇଦେଇକି ବାହାରିବା। ବାହାରିବା 11ଟା ବେଳକୁ ବାହାରିବା କହିକି ଏଇଠି ହେଲାଣି 1:30, 1:29।
ହଉ।
ଖାଇ ପିଇ ସାରିକି ଟିକେ ପାଖେ ତାପରେ ରେଷ୍ଟ ନେଲେ। ମୁଁ ଏଠି ବାହାରିଲିଣି, ତାଙ୍କୁ ବି ଡାକି ଦେଇଛି। ମୁଁ ନେଇ ଆଉ ବେଶୀ ଶୁଅନି, ଯାଅ ବାହାରିବ। ଯିବା ବୋଲି ହସ୍ପିଟାଲ ଯିବା ଟିକେ। ହସ୍ପିଟାଲରେ ଜଣେ ପଡ଼ିଛନ୍ତି। ପଡ଼ିଛନ୍ତି ମାନେ ଯେ ଚାଲିବାକୁ ଯାଆନ୍ତି ମୋ ସହିତ ନାନୀ ଆଉ ଖୁଡ଼ି, ଯିଏ ଟିକେ ଲମ୍ବା ହେଇକି ସିଏ ନୁହଁ, ଆଉ ଟିକେ ବାଙ୍ଗରା ହେଇକି ପତଳା ହେଇକି ଯିଏ, ସିଏ 2 ବର୍ଷ ତଳେ ହାତ ଭାଙ୍ଗି ଯାଇଥିଲା ନା, ତାଙ୍କର ରଡ଼୍ ଆଉ ପ୍ଲେଟ୍ ଦିଆହେଇଥିଲା। ତ ଏବେ ମାନେ ଆଜି ସକାଳେ ତାଙ୍କର ଅପରେସନ୍ ହେଇଛି, ତାଙ୍କୁ ଟିକେ ଦେଖିବାକୁ ଯିବି। ଯେହେତୁ ପାଖେ ତାପଙ୍କ ଟିକେ ଛୁଟି ଅଛି, କହିଲେ ଚା ଟିକେ ବୁଲି ବୁଲାକି ପଳେଇ ଆସିବା। ମୁଁ କହିଲି ହଉ। ଆଉ ତାପରେ ତ ଛୁଆ ଆସିଯିବ, ବ୍ୟସ୍ତ ରହିବି, ଯାଇପାରିବିନି। ତାଙ୍କର ଆଜି ଡିସଚାର୍ଜ କରିବେ କି କାଲି କରିବେ, ସେଠି ଗଲେ ଜଣାପଡ଼ିବ। ମୁଁ କହିଲି ହଉ ତାହେଲେ, ଯଦି ସୁବିଧା ଅଛି ଚାଲ ଟିକେ ବୁଲି ଆସିବା। ଆଉ ଖୁଡ଼ି ଏଠି ସେ ତ ବାହାରେ ଚାକିରି କରିଛନ୍ତି ନା, କରିବେ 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 କରିବେ, ଯାହା ହଉ ଆଜି ହେଇଗଲା। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। କାରଟା ଟେକି ଦେଇକି ଯିବ ନା? ବ୍ୟାଗଟା ବ୍ୟାଗଟା କିଏ ଫିଙ୍ଗିଛି? ସ୍କୁଟି ନେବ ନା? ଆଜି ତ ବେଶୀ ଶୀତ ନାହିଁ, ତଥାପି ଆସିଲାକୁ ଶୀତ ଲାଗେ। ଆମେ ଦିନ ଦିନରୁ ପଳେଇବା। କାଇଁ ଠିଆ ହେଇଛୁ? ଚାଲ, କବାଟ ଦେଇଦେଲା, ଲାଇଟ୍ ଏକା ବନ୍ଦ କରିକି ଶୋଇଛୁ। ହଁ ହଁ, ବାଇକ୍ ଚାବି କାଠି ଆଣିବି। ହଁ, ଭାବିଥିଲୁ କେତେବେଳେ ଯିବୁ, କେତେ ଟାଇମ୍ ହେଇଗଲା। ଇଏ ପୁଣି ଯିବେ ସେଠିକି, ନେବେ ମୋତେ ଆଣିକି ଛାଡ଼ିବେ, ପୁଣି ତାଙ୍କ କାମରେ ଯିବେ। ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗିଲାଣି। ସମୟ ହେଲାଣି 2:33। ମୁଁ ସକ୍ସଟାକୁ ମୁଁ ସବୁବେଳେ ଶୀତ ଦିନ ମାନେ ମୁଁ ଯେଉଁଠିକି ବାହାରିବି ସକ୍ସଟା ଗଳେଇଦେବି। ଦିନ ଥାଉ ଥାଉ ପଳେଇବା, ଘଣ୍ଟେ ଭିତରେ ଆସି ଘରେ ପହଞ୍ଚିବାକୁ ଭାବୁଛି। ଯିବା ଆସିବା ରାସ୍ତା ତ ଟାଇମ୍ ଲାଗିବ। ଏଠୁ ବାଲେଶ୍ୱର କେତେ ସମୟ ଲାଗେ କୁହନା? ଆମ ଘର ପାଖରୁ ତଥାପି 20-25 ମିନିଟ୍ ଲାଗିବ, ଅଧଘଣ୍ଟେ। ଏଠୁ ବାଲେଶ୍ୱର କେତେ କିଲୋମିଟର ହେବ ଆମର? 15। ନୀଳଗିରି। ହଁ, ଚାଲ, ମୁଁ ଗେଟ୍ଟା ଲଗେଇଦିଏ। ଆଉ ଟିକେ ଆଗକୁ ଯାଅ, ମୁଁ ବଇମି କେରକ। ଜୟ ସନ୍ତୋଷ। ହଁ, ସେ ଲଗେଇଦେବି। ପହଞ୍ଚିଗଲେ ଆମେ ଆସିକି। ଜୁସ୍ଟା ଦିଅ, ଜୁସ୍ଟା ନାହିଁ ପୁରେଇ ଦେଇଛ ନା? ଚାଲ, ଶ୍ରୀରାମ ହସ୍ପିଟାଲ। ଏଠି କିଛି ତ ଲେଖା ହେଇନି କେତେ ତାଲା। ଚାଲ ଯାଅ, ଆସ। ପହଞ୍ଚିଗଲେ। କାଲି ରିଲ୍ସ କରିଥିଲେ, ଆଜି ବେଡ଼୍ରେ ଶୋଇଛ। ହସନି ହସନି, ତମେ ହସ ନିଅ ନା, ହସା ହସି କରନି ତମେ। ଭଲ। ନା ତମେ ନା ନା, ବସିଥାଅ ନା, ଶୋଇଥାଅ ନା।
କିଛି ଅସୁବିଧା ନାହିଁ।
ନା, କିଛି ସରିଗଲାଣି, ବେଟ ସରିଗଲାଣି।
ଚକଟା ତଳୁ କରିଦିଅ ନା, ଚକ ଦେଇ ଚକଟା ତଳୁ କରିଦିଅ।
ଇଏ ତ ନର୍ସ ହବା କଥା।
ତଳୁ କରିଦିଅ, ତଳୁ କରୁନ, ଆଙ୍କୁ ତ ଡର।
ଏ, ମତେ ଡର ଲାଗେ।
ଆହୁରି ତଳୁ କର, ଅଛି ଆହୁରି।
ନର୍ସ ଚାକିରି କଲୁନି? କାଲି ରିଲ୍ସ କରୁଥିଲା, ଆଜି ବେଡ଼୍ରେ ଶୋଇଛି ମାଲ। ଭଲସେ ଦେଖା, କାହାକୁ ଦେଖ, ଦୂରେଇକି ଦେଖୁନ।
ଏଇଟାକୁ ଧର ନା, ରୁହ ରୁହ, ଆଉ ଟିକେ ସରିଯାଉ।
ଆଉ ଟିକେ ସରିଯାଉ।
ଡାକିଦେଲେ, ବନ୍ଦ କରାହେଇଛି, ଡାକିଦେଲେ ସେଇଠି ଖୋଲିଦେଲେ ଯିବ। ଆମେ ଷ୍ଟ୍ରଙ୍ଗ।
କାଲି ରିଲ୍ସ କରୁଥିଲା, ଆଜି କାଇଁ ଛାଡ଼ିବ? ଇନଷ୍ଟାଗ୍ରାମରେ ଚାଲିଛି।
ଇନଷ୍ଟାଗ୍ରାମ।
ତାପରେ ସେଠୁ ଆଣିକି ଏବେ ଦେଖିଲା ବେଳକୁ କାହିଁ ସେମାନେ ବାହାରୁନାହାନ୍ତି। ଇଏ ବେଡ଼ରୁ ଶୋଇକି ବି ଟିକେ ମୋବାଇଲ ଦେଖୁଛି, ଦେଖିବା ମୁଁ ଭିଡ଼ିଓ।
ଟିକେ ବାଟେ ଖୋଲିଦେଲେ ସିଏ ନିଶ୍ୱାସଟା ବାହାରିକି।
ମାନେ ତମକୁ ଯେ କାଟିଲେ ତ ଇଞ୍ଜେକ୍ସନ ଦେଇନଥିଲେ, ତମ ସେନ୍ସ ଥିଲା ଯେ?
ନା ନା, ସେଠି ଗାଲୁଆ ଇଞ୍ଜେକ୍ସନ।
ଆଉ ଏଇଟା ଖାଲି ଦେବେ ନା।
ଆଉ ଏମିତି ପୁରା ଯେ ଇଏ କରନ୍ତି, ସେନ୍ସଲେସ୍ ସାର୍ ତ କରୁନାହାନ୍ତି।
ହଁ, ସେଇ କଥା।
ଖାଲି କାଲୁଆ ଇଞ୍ଜେକ୍ସନ।
ଭାରି ଷ୍ଟ୍ରଙ୍ଗ, ମୁଁ ବିଛଣାରୁ ଉଠି ନଥାନ୍ତି।
ସାର୍ଟ ସମସ୍ତଙ୍କର ଗୋଟେ ସାର୍ଟ।
ଆମ ଖୁଡ଼ି କେତେ ମାଲ ବେଡ଼ରେ ଦେଖୁଛ ଆଏ, କେତେ ଷ୍ଟ୍ରଙ୍ଗ। ମୁଁ ହେଇଥିଲେ ସତର ବିଛଣାରୁ ଉଠି ନଥାନ୍ତି। ରୂପଟା ସିନା ସୁଖଟା ପାଇଛି, ଟାଣ ମାନେ।
ଏବେ ଷ୍ଟ୍ରଙ୍ଗ।
ଆଉ 2 ଦିନ ରହିବ।
ଶନିବାର ଦିନ।
ଘରକୁ ଯିବୁ ନା ପଳେଇବା?
ନା, ଘରକୁ କାଇଁ ଯିବା? ଛିଡ଼ି ଚିରା ପଡ଼ିଯିବ କି?
ନା, ସେ ହାତଟା ଭଲ ବୋଧେ।
ଘରେ କିଏ କରିବ ତାର?
ମା ଏକା ତ ନାହାନ୍ତି ତମର? ବାପା ମା ନାହାନ୍ତି?
ଡାଡି ଅଛି।
ଭଉଣୀ ନା ଭାଉଜ? ଭଉଣୀ।
ଭଉଣୀ ଭାଉଜ ଏକା ଥିବେ।
ହଁ, ସେ ଯିଏ ଯାହା ପଡ଼ିଗଲେ ସେ ବାପ ଘର ଲୋକ ତ ବୁଝନ୍ତି। ଆଉ ଯାହା ଯିଏ ଯେତେ ଥିଲେ ବି ସେ ବାପ ଘର ଲୋକ, ନଥିଲେ ବି ବାପ ଘର।
ଲୋକ ମା ଯେତେ ପର୍ଯ୍ୟନ୍ତ, ଝିଅର ମା ଯେତେ ପର୍ଯ୍ୟନ୍ତ ଥାଏ, ମାର ନା ଝିଅ ମାନଙ୍କର ଜନ୍ମ ଥାଏ। ମା ଯେଦିନ ଚାଲେ, ସେଇଭଳିଆ ଭାଉଜ ଯଦି ତ ହେଇଥିବେ ତ ଇଏ କରୁଛି। ଆଉ ସେଇଭଳିଆ ଭାଉଜ ଯଦି ନ ହେଇଥିବେ, ସେମାନେ ଆଉ
ଆଜିକାଲି ବି ଏବେ ବି ସୁଦ୍ଧା ଛାଡୁନାହାନ୍ତି, ମାନେ ଶାଶୁ ମାନେ କରୁଛନ୍ତି ଯାହାର ୟଙ୍ଗ ଶାଶୁ ଥିବେ।
ଯେତେ ହେଲେ ସେଟା 20% 80% ବାପ ଘର ବୁଝୁଛନ୍ତି।
ବୁଝିବା ଶାଶୁ ସେଭଳିଆ ବୁଝିବା ଶାଶୁ ବହୁତ କମ୍ ଆଜିକାଲି।
ସେ ଫେର ଓଦା ହେଇଛି। ତେଲ କେତେ ଦିନ କାଲି
ଆଜି ଗୁରୁବାର, ଆଜି ଗୁରୁବାର।
ଟିକେ ବାହାରକୁ ବାହାରି ଯାଉନା, ଝାଡୁ ମାରିଦେଲା।
ସମୟ ହେଲା 4ଟା କେତେ।
ବେସନ ବାଲା ଆଉ ସବୁ ବାହାରି।
ଚାଲିଲେ ଆମେ। ଆଉ କେତେ ଘଣ୍ଟା ଦେଢ଼ ଘଣ୍ଟା ହେଲା ରହିଲେ। କେତେ ଷ୍ଟ୍ରଙ୍ଗ ଦେଖନ୍ତୁ, ଟିକେ ଇଏ ନାହିଁ। ବାଏ ବାଏ। ଆଉ କ'ଣ କହିବ? ଗଲେ ପୁଣି ରିଲ୍ସ ହବ। ହଉ, ଆମେ ଚାଲିଲେ। ଫୋନ୍ କରିବି ସନ୍ଧ୍ୟାବେଳକୁ। ଚାଲ। ସମୟ ହେଲାଣି 4ଟା 26। ପୁଣି ପାଖି ତା ବାପା ମୋତେ ଛାଡ଼ିକି ତାଙ୍କର ଟ୍ୟୁସନ୍ ଯିବେ। ଅଧଘଣ୍ଟେ ଆହୁରି ଲାଗିବ ଆମକୁ ଘର ପହଞ୍ଚିଲା ବେଳକୁ। ପାଖି ପାଇଁ ଟିକେ ଗୁପଚୁପ୍ କି ଯାହାହେଲେ ଟିକେ ନେଇକି ଯିବାକୁ ପଡ଼ିବ, ମୋ ତଣ୍ଟିରେ ଠିଆ ହେଇଯିବ ସେ। ମୁଁ କେବେ ଆସିନଥିଲି ହସ୍ପିଟାଲ। ମୋ ପିଇସିଙ୍କ ପୁଅର ବୋହୂ ଏଇଠି ବୋଧେ ତା ଡେଲିଭରି ହେଇଥିଲା, ମୁଁ ଶୁଣିଥିଲି, କିନ୍ତୁ ଆସିନଥିଲି। ଆଜି ରହିଲେ ଖୁଡ଼ି, କାଲି ପରଦିନକୁ ଡିସଚାର୍ଜ ହେବ। ଆଉ ତାଙ୍କର ତ ଶାଶୁ ଏକା କେହି ନାହାନ୍ତି। ସେ ତାଙ୍କର ଯିବେ ତାଙ୍କ ବଡ଼ ଭଉଣୀ ଘରକୁ, ଯେଉଁ ଭଉଣୀଟା ଥିଲେ ତାଙ୍କ ଘରକୁ ଯିବେ। ସେଠୁ ରହି ରହିକି ପଳେଇ ଆସିବେ। ଆସିକି ଏଠି ଗାଁରେ କିଛି ଦିନ ରହିକି ପଳେଇବେ ତାଙ୍କ କାମରେ। ଆଉ ଟିକେ ଗୁପଚୁପ୍ ଟିକେ ଖାଇଦେବା, ବାହାରି ପଡ଼ିବା ଘରକୁ। ପାଖି ପାଇଁ ଟିକେ ପାର୍ସଲ ନେଇଯିବା, ଆମେ ଟିକେ ଖାଇଦେବା। ମାର୍କେଟ ଆସିବୁ ଆଉ ଟିକେ ଗୁପଚୁପ୍ ନ ଖାଇବେ, ଏମିତି ହେବ? ଏଇଟାକୁ ଦେଖୁন, ଏଇଟା ଆମ ବାଲେଶ୍ୱର ଟାଉନ୍ ହଲ୍। ଏଇଟା ଦମକଳ ଅଫିସ୍।
ସେ
ସେ ରେଡ଼ି କରିଦେଲେ। ଆଉ ହାତ ଧୋଇଛ ନା? ମୋର ଛଅ କଞ୍ଚା ଲଙ୍କା ଦେବ।
ନା, ମତେ ଲଙ୍କା ନିଅ, ମତେ ପାଣି ମିଳୁ ଖାଲି ଶୁଖିଲା।
ହୁଁ, ବଢ଼ିଆ ହେଇଛି ପାଣି। ଟିକେ ଲୁଣ ହେଇନି। ଲୁଣିଆ ହେଇଛି, ଲୁଣିଆ ହେଇଛି ପାଣିଟା। ଖଟା ଭଳିଆ ହେଇଛି, କିନ୍ତୁ ଟିକେ ଲୁଣ ହେଇନି। ଘର ଆସିକି ପହଞ୍ଚିଗଲାଣି। ସମୟ ହେଲାଣି 5:30। ଏତିକି ଲୁଗାପଟା ଅଛି ଦେଖ, ତାକୁ ଚଉତା ଚଉତି କରିମି। ପାଖି ସବୁ ଟେକି ଆଣିକି ଫିଙ୍ଗି ଦେଇଛି। ପାଖି ପାଇଁ ଆସିଛି। ମୋତେ ଗୋଟେ ଦେଇଛି, ତା ବାପା ଗୋଟେ ଦେଇଛି, ମୋତେ ଗୋଟେ ଦେଇଛି, ମମିକୁ ଦେଇଗଲାଣି ତଳେ।
ନୀଲୁ ସେ ଠିଆ ହେଇଥିଲା, କଣ କହିଲି ଦେ ଗୋଟେ ଛୁଆଟା।
ମୁଁ କହିଲି ମୁଁ କରିନି, 2 ତାରିଖ ସ୍କୁଲ ଖୋଲିବ।
ଗୁପଚୁପରେ ମୋତେ ପିଆଜ ନଥିଲେ ଖାଇବାକୁ ଇଚ୍ଛା ହୁଏନି, ଲଙ୍କା ପିଆଜ। ଆସି ଲୁଗାପଟା, ଗୋଡ଼ ହାତ ଧୋଇ ଲୁଗାପଟା ଚେଞ୍ଜ କରି ଯେତେ ନେବି ହସ୍ପିଟାଲ।
ହଁ, ମୁଁ କହିଲି ନା ନା, ଏଟା ତାର ଏଠି ହବ।
ପାଖି ତାର ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଛି। ତା ବାପା କହିଲେ 2ଟା ମୂଳେ ଦେଇଦେଲୁଣି। ମୁଁ ଜାଣିଛି, ମାମା ଆଉ ବାପା ଯାଇଛନ୍ତି ମାନେ ଯାହାନେ ନେଇକି ଆସିବେ। ସେ ଶୀଘ୍ର ଶୀଘ୍ର କାମ ସାରି ଦେଇକି ଠିଆ ହେଇଛି। କିଛି ଆଣିଛ ନା ମୋ ଲାଗି? ଖାଇସାରି ତାର ପାଠ ପଢ଼ିବ। ସାର୍ ବି ବାହାରିଲାଣି, ଟ୍ୟୁସନ୍ ଯିବେ। ସେ ବାହାରିଗଲେ ମୋର ଟିକେ ଏକ୍ସରସାଇଜ୍ ହେବ, ତାପରେ ଦେଖ।
ହଁ, ଏଟା ଦିଆହଉଛି। ଯେଉଁମାନେ ଟିକେ ଆକ୍ଟିଭ ସେମାନଙ୍କୁ ଦିଆହଉଛି।
ଶୀତ, ଶୀତ। ମାନେ ମୋ ଶାଶୁଘରକୁ ଆସିଲା ରାସ୍ତାରେ ଖାଲି ବିଲ ନା।
ଯେଉଁମାନେ ଆକ୍ଟିଭ ଟିଚର ସେମାନଙ୍କୁ ଦିଆହଉଛି, ଯାହାକୁ ପାରେ ତାକୁ ଦିଆହଉଛି। ଯେ ଆକ୍ଟିଭ ଅଛି ସେମାନଙ୍କୁ।
ଟିକେ ଗଦିରେ ବସିଲେ ଶାନ୍ତି ଲାଗେ। ସେଥିପାଇଁ ଖାଲି ଠିଆ ହେଉଛି, ଠିଆ ହେଉଛି, ଠିଆ ହେଉଛି। ଜିରା ଡାଲି ରେସିପି ଆଣିଲି, ସେଠି ଗୋଟେ ଖାଇକି ଏଇ ଗୁପଚୁପ ଖାଇଦେବି, ଖାଇ ଦେଇଥିଲି। ରାତିରେ ଗୋଟେ ଖାଇଦେବି। ସକାଳ ଠାରୁ ଏବେ ଟିକେ ଭଲ ଲାଗୁଛି, ଆହୁରି ଅଧିକା ଭଲ ଲାଗୁଛି। ଟିକେ ଗଡ଼ି ପଡ଼ିବି, କାହିଁକିନା ବହୁତ ସମୟ ଗାଡ଼ିରେ ବସିକି ପଡ଼ିଯାଇନି ନା। ତାପରେ ଯାଇକି ଟିକେ ବସିକି ଟିକେ ଆଜି ଆଉ ଡିଆଁ ଡୁଇଁ ଏକ୍ସରସାଇଜ୍ ହେଇପାରିବନି, ଖାଲି କପାଳ ଭାରତି ହେବ ବାସ୍ ଏତିକି। ବସା ବସି ଏକ୍ସରସାଇଜ୍ ଆଜି, ଆଉ ଠିଆ ଠିଆ ଏକ୍ସରସାଇଜ୍ ହେବନି। ଥକା ଲାଗିଲାଣି ମୋତେ। ଏ ଡାହାଣ ଗୋଡ଼କୁ ଟିକେ କୋଡ଼େଇକି ବସିଲାକୁ ଶାନ୍ତି ଲାଗୁଛି ବାଁ କଟାରୁ। ବାଁ କଟା ମାନେ ଧକଲ ହେଇଥିଲା ନା। ପାଖି ତା ବାପାକୁ ଟିକେ ବାଟେଇ ଦେଇକି ଆସେ।